କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବରାହିପୁର ପଞ୍ଚାୟତକୁ ମାହାଙ୍ଗା ବିଧାୟକ, ପଞ୍ଚାୟତରାଜ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା ଗସ୍ତ କରି ପ୍ରଥମେ ବରାହିପୁରଠାରେ ଏକ ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶଙ୍ଖ, ଖୋଲାଛତା ଓ କେଟଲି ଚିହ୍ନରେ ଭୋଟ ଦେଇ ନିର୍ବାଚିତ କରାଇବାକୁ ଉପସ୍ଥିତ ଭୋଟରଙ୍କୁ ଅନୁରୋଧ କରିଥିଲେ। ଏଥିରେ ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସରପଞ୍ଚ ପ୍ରାର୍ଥିନୀ ରଶ୍ମିତା ସ୍ୱାଇଁ, ସମିତି ସଭ୍ୟ ପ୍ରାର୍ଥିନୀ ଅନ୍ନପୂର୍ଣ୍ଣା ସାହୁ, ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଶିକ୍ଷାବିତ୍ ଉମେଶ ସାହୁ, ଧୀରେନ ସ୍ୱାଇଁ, ଦତ୍ତହରି ସାହୁ, ରଞ୍ଜନ ରାଉତ ପ୍ରମୁଖ ଯୋଗଦେଇ ନବୀନ ବାବୁଙ୍କ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ବିଜେଡି ନେତା, କର୍ମୀ ଓ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ମୁଁ ଜଣେ ସାଧାରଣ ଭୋଟର ହିସାବରେ ମୁଁ ଯାହା ଅନୁଭବ କରିଛି, ବର୍ତ୍ତମାନ ପଞ୍ଚାୟତବାସୀ ସ୍ଥିର କରିଛନ୍ତି। ପୁରା ପଞ୍ଚାୟତ ଯେଉଁ ପୂର୍ବତନ ସରପଞ୍ଚ, ପୂର୍ବତନ ନୋମିନି, ତାଙ୍କର 5 ବର୍ଷ ଦେଖା ନଥିଲା, କୌଣସି କାମ କରିନାହାନ୍ତି, ଦୁର୍ନୀତି ବିଭିନ୍ନ ଆଡ଼େ ମାଡ଼ି ଯାଇଛି। ତେଣୁ ଆମେ ଦକ୍ଷ ପ୍ରାର୍ଥୀ ଦେଇଛୁ। ସରପଞ୍ଚ ପ୍ରାର୍ଥିନୀ ରଶ୍ମିତା ସ୍ୱାଇଁ, ତାଙ୍କର ଚିହ୍ନ ହେଉଛି ଛତା ଚିହ୍ନ ଏବଂ ଅନ୍ନପୂର୍ଣ୍ଣା ସାହୁ, ତା ଚିହ୍ନ ହେଉଛି ସମିତି ସଭ୍ୟ ପ୍ରାର୍ଥୀ, ତାଙ୍କ ଚିହ୍ନ ହେଉଛି କେଟିଲ ଚିହ୍ନ। ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ବର୍ଜିତ କରିବେ। ଏହା ବ୍ୟତୀତ ପ୍ରତାପ ଜେନାଙ୍କର କାର୍ଯ୍ୟଦକ୍ଷତା ଏବଂ ପ୍ରତାପ ଜେନାଙ୍କର ପରାକ୍ରମ, ତେଣୁ ଏଇଥିପାଇଁ ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଠିଆ ହେଇଛନ୍ତି, ସେ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଯେଉଁ ଅଧୁରା କାମ ବାକି ରହିଛି, ତାହା ନିଶ୍ଚିତ ଭାବରେ ଆମେ ଅକ୍ଟୋବର ନିର୍ବାଚନ ସରିବାର 6 ମାସ ଭିତରେ ଆମେ ପୂରଣ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ।
ମୋ ନାଁ ହେଉଛି ରଶ୍ମିତା ସ୍ୱାଇଁ। ମୁଁ ବରାହିପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋ ଚିହ୍ନ ହେଉଛି ଖୋଲା ଛତା ଚିହ୍ନ। ଏଇ ଖୋଲା ଛତା ଚିହ୍ନରେ ଭୋଟ ଦେଇ ମୋତେ ବହୁତ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆମେ ଅଧୁରା କାମ ଥିବା ବରାହିପୁର ପଞ୍ଚାୟତର ସବୁ କାମ କରିବୁ। ଏକ ଆଦର୍ଶ ପଞ୍ଚାୟତ ଗଠନ କରିବା ପାଇଁ ଆମର ଲକ୍ଷ୍ୟ ଅଛି।
ଲୋକମାନେ କେମିତି ଭଲରେ ରୁହନ୍ତୁ, ସେଥିପାଇଁ କାମ କରୁଛନ୍ତି। ଆପଣମାନଙ୍କ ପାଇଁ ଅନେକ ଯୋଜନା ହେଇଛି, ଅନେକ ଯୋଜନା ହେଇଛି। ବୟସ୍କ ଲୋକଙ୍କ ପାଇଁ ଯୋଜନା, ମହିଳାମାନଙ୍କ ପାଇଁ ଯୋଜନା, ମହିଳାମାନଙ୍କ ପାଇଁ ଏସଏଚଜି ଗ୍ରୁପ, ଏସଏଚଜି ଗ୍ରୁପକୁ ବିନା ସୁଧରେ ଋଣ ଏବଂ ସବୁ ଏସଏଚଜି ଗ୍ରୁପକୁ ରିଭଲଭିଂ ଫଣ୍ଡ, ଆର୍ଥିକ ସହାୟତା, ପଞ୍ଚାୟତରେ ମିଶନ ଶକ୍ତି ଘର, ଅନ୍ୟାନ୍ୟ ବହୁତ କଥା ଏବଂ ଅନ୍ୟାନ୍ୟ ବହୁ କାମରେ ଏସଏଚଜି ଭଉଣୀମାନଙ୍କୁ, ମା ମାନଙ୍କୁ ନବୀନ ପଟ୍ଟନାୟକ ଅନେକ ସୁବିଧା ସୁଯୋଗ ଦେଇଛନ୍ତି।
ମୁଁ ଅନ୍ନପୂର୍ଣ୍ଣା ସାହୁ, ସମିତି ସଭ୍ୟା ପ୍ରାର୍ଥୀ, ବରେମପୁର ପଞ୍ଚାୟତରେ ସମିତି ସଭ୍ୟା ପ୍ରାର୍ଥୀ। ମୋର ହେଉଛି କେଟିଲି ଚିହ୍ନ। ସବୁ ମା ଆଉ ଭଉଣୀମାନଙ୍କୁ, ମଉସା ମାଉସୀମାନଙ୍କୁ ମୋର ଅନୁରୋଧ, ମୋତେ କେଟିଲି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ସମସ୍ତଙ୍କର ଦୁଃଖ ବୁଝିବା ପାଇଁ ଚେଷ୍ଟା କରିବି। ବରହିମପୁର ଗ୍ରାମରେ ଯାହା ଅଧୁରା କାମ ଅଛି, ସରପଞ୍ଚ ଆଉ ନୋମିନି ମିଶି ସବୁ ଅଧୁରା କାମକୁ ପୂରଣ କରିବୁ। ମୁଁ ଆଶା ରଖିଛୁ, ବହୁ ଭୋଟରେ ବିପୁଳ ସଂଖ୍ୟାରେ ତାଙ୍କୁ ସମସ୍ତଙ୍କର ଦୁଃଖ ହରଣ କରି ବିପୁଳ ସଂଖ୍ୟାରେ ଜିତେଇ ଦିଅନ୍ତୁ।